ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ, ଜଗତର ନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ଦିଅନ୍ତୁ। ଧର୍ମଜ୍ଞାନ ଟିଭି ୟୁଟ୍ୟୁବ ଚ୍ୟାନେଲ ପରିବାରକୁ ମିତ୍ରମାନେ ଆପଣଙ୍କୁ ସ୍ୱାଗତ। ଯେଉଁ ବନ୍ଧୁମାନେ, ଯେଉଁ ମିତ୍ରମାନେ ଆମର ଏହି ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କଦାପି ଭୁଲନ୍ତୁ ନାହିଁ। ଦର୍ଶକ ବନ୍ଧୁ, ଆଜି ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା ବୁଦ୍ଧିର ଗ୍ରହ, ବିଦ୍ୟାର ଗ୍ରହ, ଶିକ୍ଷାର ଗ୍ରହ, ବ୍ୟବସାୟର ଗ୍ରହ, ମାର୍କେଟିଂ ସେକ୍ଟରର ଟପ୍ ପ୍ଲାନେଟ ବୁଧଙ୍କ ବିଷୟରେ। ୬ ନଭେମ୍ବର ୨୦୨୩ ରିଖ ସୋମବାର ବିଛା ରାଶିକୁ ବୁଧଙ୍କର ଗୋଚର। ବିଛା ରାଶିରେ ବୁଧ ଗ୍ରହଙ୍କ ପ୍ରବେଶ ଅନେକ ରାଶିର ବ୍ୟକ୍ତିବିଶେଷମାନଙ୍କ ଜୀବନରେ ଅନେକ ପ୍ରକାରର ସୁଖ ଏବଂ ସୌଭାଗ୍ୟ ପ୍ରଦାନ କରିବା ସମୟରେ ଅନେକ ବ୍ୟକ୍ତିଙ୍କ ଜୀବନରେ ଅଶୁଭ ଫଳ ପ୍ରଦାନ କରିବ। ବିଶାଖା ନକ୍ଷତ୍ର ବିଛା ରାଶିକୁ ଯୁବରାଜ ଗ୍ରହ ବୁଧଙ୍କର ଚଳନ ୬ ନଭେମ୍ବର ୨୦୨୩। ତେବେ ଦର୍ଶକ ବନ୍ଧୁ, ବୁଧ ବିଦ୍ୟା, ବୁଦ୍ଧି, ବିବେକ, ଶିକ୍ଷା, ଲେଖନୀ, ପ୍ରକାଶକ, ବ୍ୟବସାୟ, ଜ୍ଞାନ ଏବଂ ଚର୍ମକାରକ ଗ୍ରହ ବୁଧ। ତେଣୁ ବୁଧଙ୍କର ଏହି ଗୋଚର ବିଶେଷ କରି ଦର୍ଶକ ବନ୍ଧୁ ୬ ଗୋଟି ରାଶିର ବ୍ୟକ୍ତିଙ୍କ ଜୀବନରେ ଅନେକ ଶୁଭ ଫଳ ପ୍ରଦାନ କରିବ। ୧୨ ଗୋଟି ରାଶି ମଧ୍ୟରୁ ୬ ଗୋଟି ରାଶିର ବ୍ୟକ୍ତିମାନେ ବୁଧ ଗୋଚରର ପୂର୍ଣ୍ଣ ଶୁଭ ଫଳ ଲାଭ କରିବେ। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ବୁଧ ଯେଉଁ ରାଶିର ଦ୍ୱିତୀୟ, ଷଷ୍ଠ, ଅଷ୍ଟମ, ଦଶମ, ଏକାଦଶ ଓ ଦ୍ୱାଦଶ ଭାବରେ ଗୋଚର କରନ୍ତି, ସେ ରାଶି ଗୁଡ଼ିକୁ ବୁଧଦେବ ଯୁବରାଜ ଗ୍ରହ ଶୁଭ ଫଳ ପ୍ରଦାନ କରନ୍ତି। ତେଣୁ ବୁଧଙ୍କର ବିଛା ରାଶିକୁ ଗୋଚର ୬ ଗୋଟି ରାଶିର ବ୍ୟକ୍ତିଙ୍କୁ ପ୍ରତ୍ୟେକ କ୍ଷେତ୍ରରେ, ତାହା ଧନ ହଉ, ବେପାର ହଉ, କର୍ମ ହଉ, ଶିକ୍ଷା ହଉ, ସ୍ୱାସ୍ଥ୍ୟ ହଉ, ଦୂରଯାତ୍ରା ହଉ, ଲଭ୍ ରିଲେସନସିପ୍ ହଉ, ଫ୍ରେଣ୍ଡ ରିଲେସନସିପ୍ ହଉ, ପାର୍ଟନର ରିଲେସନସିପ୍ ହଉ, ବା ଆପଣ real estate, share market, trading, export import, stock market, ବା ଆପଣ ମାର୍କେଟିଂ ସେକ୍ଟର, ବା ଆପଣ କୌଣସି ପ୍ରକାଶକ, ଲେଖକ, ଅଧ୍ୟାପକ, ଆପଣ ବିଦ୍ୟାର୍ଥୀ, ଆପଣ କୌଣସି ପ୍ରକାର ଆକ୍ଟର, ପ୍ରବଚକ, ମ୍ୟୁଜିକ୍ ଡାଇରେକ୍ଟର, ବା କୌଣସି ପ୍ରକାର ଆକ୍ଟିଂ ସେକ୍ଟରରେ ଆପଣ କାର୍ଯ୍ୟରତ, ବା କୌଣସି ପ୍ରକାରର ମେଡ଼ିକାଲ ସେକ୍ଟର, ପ୍ରଶାସନିକ ସେବାରେ ଆପଣ କାର୍ଯ୍ୟରତ, ବା କୌଣସି ପ୍ରକାରର ରାଜନୈତିକ କ୍ଷେତ୍ରରେ ଆପଣ ଜଡ଼ିତ, ବା କୌଣସି ପ୍ରକାର ମିଡ଼ିଆ ସେକ୍ଟରରେ ଆପଣ ଜଡ଼ିତ, ତେବେ ଆପଣମାନଙ୍କ ପାଇଁ ବିଶେଷ କରି ଯେଉଁ ୬ ଗୋଟି ରାଶିର ବ୍ୟକ୍ତି ବିଶେଷମାନଙ୍କ ଜୀବନରେ ଯୁବରାଜ ଗ୍ରହ ଶୁକ୍ର ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବେ, ସେ ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ। ତେବେ ଦର୍ଶକ ବନ୍ଧୁ, ବିଶେଷ କରି ଶୁଭ ଫଳ ଲାଭ କରିବା ରାଶି ଗୁଡ଼ିକ ତୁଳା, ମିଥୁନ, ମେଷ, କୁମ୍ଭ, ମକର ଓ ଧନୁ। ଆଉ ଥରେ ଜାଣି ରଖନ୍ତୁ, ତୁଳା, ମିଥୁନ, ମେଷ, କୁମ୍ଭ, ମକର ଓ ଧନୁ, ଏ ୬ ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରତ୍ୟେକ ଦିଗରୁ ଶୁଭ ଫଳ ଲାଭ କରିବେ, ବିଶେଷ କରି ୨୬ ନଭେମ୍ବର ୨୦୨୩ ପର୍ଯ୍ୟନ୍ତ। କାରଣ ୨୦ ଦିନର ସମୟ ଶୁକ୍ର ବିଛା ରାଶିରେ ଅବସ୍ଥାନ କରିବେ ୨୬ ନଭେମ୍ବର ୨୦୨୩ ପର୍ଯ୍ୟନ୍ତ। ୨୬ ନଭେମ୍ବରରୁ ବୁଧ ବିଶେଷ କରି ବିଛା ରାଶିରୁ ମୂଳା ନକ୍ଷତ୍ର ଧନୁରାଶିକୁ ପ୍ରବେଶ କରିବେ। ତେଣୁ ଏଇ ୨୦ ଦିନର ସମୟ ବିଶେଷ କରି ଏଇ ୬ ଗୋଟି ରାଶିର ବ୍ୟକ୍ତିବିଶେଷମାନଙ୍କର ଭାଗ୍ୟରେ ମହାପରିବର୍ତ୍ତନ ଆଣିବା ନିଶ୍ଚିତ ଅଟେ। ଅନ୍ୟ ଯେଉଁ ୬ ଗୋଟି ରାଶି ରହିଲା, ସେ ୬ ଗୋଟି ରାଶିର ବ୍ୟକ୍ତିବିଶେଷ ମାନେ ନିଜ ଜନ୍ମକୁଣ୍ଡଳୀର ବୁଧ ସ୍ଥିତି ଏବଂ ଆପଣଙ୍କର ଦଶା, ଅନ୍ତର୍ଦଶା, ପ୍ରତ୍ୟନ୍ତର ଦଶା ଉପରେ ନିର୍ଭର କରେ।
ଆପଣଙ୍କର ଶୁଭ ଏବଂ ଅଶୁଭ ଫଳ, ନଚେତ୍ ବୁଧଙ୍କ ଠାରୁ ଆପଣ ସେତେ ପରିମାଣର ଶୁଭ ଫଳ ଲାଭ କରିପାରିବେନି ଯେତେ ପରିମାଣର ଶୁଭ ଫଳ ଏ 6 ଗୋଟି ରାଶିର ବ୍ୟକ୍ତି ବିଶେଷ ମାନେ ପ୍ରାପ୍ତ କରିବେ। ଯେଉଁମାନଙ୍କର ଜନ୍ମକୁଣ୍ଡଳୀରେ ବୁଧ ମଜବୁତ ଥାନ୍ତି, ବୁଧ ଷ୍ଟ୍ରଙ୍ଗ ଥାନ୍ତି, ମିତ୍ର ଗ୍ରହ ସାଙ୍ଗରେ ଥାନ୍ତି, ଯୋଗକାରକ ଅବସ୍ଥାରେ ଥାନ୍ତି, ତେବେ ସେ ବ୍ୟକ୍ତି talking power and behaviour, attitude, character ଏସବୁ କ୍ଷେତ୍ରରେ ସେ ବ୍ୟକ୍ତି ଜଣେ ସଚ୍ଚୋଟ ଓ ପରାକ୍ରମୀ ବୋଲି ଜଣାପଡ଼େ। ବାକ୍ଶକ୍ତିର ଦେବତା, ବୁଦ୍ଧିକାରକ ଗ୍ରହ ବୁଧ। ବୁଧ ଗ୍ରହ ଯଦି ଜନ୍ମକୁଣ୍ଡଳୀରେ ଉଚ୍ଚ ସ୍ଥାନରେ ବା ମିତ୍ର ସ୍ଥାନରେ ବା ଶୁଭ ଗ୍ରହଯୁକ୍ତ ହେଇନଥାନ୍ତି, ତେବେ ବ୍ୟକ୍ତି ଶିକ୍ଷା କ୍ଷେତ୍ରରେ ପୂର୍ଣ୍ଣ ସଫଳତା ଲାଭ କରିପାରେ ନାହିଁ ଏବଂ ବ୍ୟକ୍ତିର କହିବାର ଶୈଳୀ, ଭାଷାର ଶୈଳୀ, ଜ୍ଞାନର ପରିପକ୍ୱତା ପୂର୍ଣ୍ଣ ରୂପେ ନଥାଏ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।